ଗୋବିନ୍ଦ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାହିତ୍ୟର ଚର୍ଚ୍ଚା ପ୍ରତି ସାହିତ୍ୟିକମାନଙ୍କ ପାଖରେ ମିଳୁଥିବା ବେଳେ ସାହିତ୍ୟର ଦୁର୍ଦ୍ଦିନରେ ଯେଉଁମାନେ ଏକତ୍ରିତ ହୋଇ ଭାଷା ଓ ନିଶାର ସ୍ୱତନ୍ତ୍ର ଉପସ୍ଥାପନା ନିଜ ଲେଖନୀ ମାଧ୍ୟମରେ କରି ଓଡ଼ିଆ ସାହିତ୍ୟକୁ ଉଦ୍ଧିମନ୍ତ କରିବାରେ ସେମାନଙ୍କ ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ଉପକୂଳ ଓଡ଼ିଶାର ପ୍ରତି ସାହିତ୍ୟ ଅନୁଷ୍ଠାନର ଯିଏ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସେ ଆଜି ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦର ସଭାପତି ଓ ପ୍ରାଣ ପ୍ରତିଷ୍ଠାତା। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଉଚ୍ଚ ପଦବୀରୁ ଅବସର ଗ୍ରହଣ କଲା ପରେ ନିଜ ବାପାଙ୍କ ସ୍ୱପ୍ନର ସାହିତ୍ୟକୁ ଯିଏ ନିଜ କାର୍ଯ୍ୟଦକ୍ଷତା ମାଧ୍ୟମରେ କରି ଦେଖାଇଛନ୍ତି, ସେ ହେଉଛନ୍ତି ଆଜିକାଲି ବୁଡ଼ି ଯାଇଥିବା ସାହିତ୍ୟକୁ ବଞ୍ଚାଇ ରଖିବାର ସେ ହେଉଛନ୍ତି ସୂତ୍ରଧର। ସେ ସାହିତ୍ୟିକ ଓ ଅସହାୟ ମଣିଷର ଅତି ନିଜର ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା। କଟକ ବିଡ଼ାନାସୀ ସ୍ଥିତ ନଳିନୀ ମଣ୍ଡପଠାରେ ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରୀତି ଶୀର୍ଷକ ସାହିତ୍ୟ ପତ୍ରିକା ଉନ୍ମୋଚିତ ହୋଇଯାଇଛି। ସାରା ଓଡ଼ିଶାରୁ ଅନେକ ସାହିତ୍ୟିକ, କବି ଓ ଲେଖକ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ସୁକୁମାର ସାମଲ, ବରିଷ୍ଠ ଲେଖିକା ଡକ୍ଟର ପ୍ରତିଭା ମହାରଥୀ, ପ୍ରବାସିନ ମିଶ୍ର, ଅଧ୍ୟାପକ ପ୍ରସନ୍ନ ସ୍ୱାଇଁ, ମାନବ ଅଧିକାର କମିଶନ ସଦସ୍ୟ ଅସୀମ ଅମିତ ଦାସ, ଖ୍ୟାତନାମା ଶିଶୁ ସାହିତ୍ୟିକ ମହେଶ୍ୱର ମହାନ୍ତି, ଆଇନଜୀବୀ ରାଜୀବ ଷଡ଼ଙ୍ଗୀ, ବୁଟୁକର, ଗୀତାଞ୍ଜଳି ଭୂୟାଁ, କ୍ଷିତୀଶ ଭୂୟାଁ, ଗଗନ ବିହାରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଶଶଧର ପଣ୍ଡା, ବରିଷ୍ଠ ସମାଜସେବୀ, ରାଉରକେଲା। ଏତିକି କହିବି, ବାପାଙ୍କର ବହୁତ ସ୍ୱପ୍ନ ଥିଲା। ବାପା ସମାଜସେବା କରୁଥିଲେ, ସାହିତ୍ୟକୁ ଭଲ ପାଉଥିଲେ। ତାଙ୍କର ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେ ମୋତେ ଯେତେବେଳେ ସାନ ପୁଅ ହିସାବରେ କହିଥିଲେ, ମୋର ଯେଉଁ କାର୍ଯ୍ୟକଳାପ ମୁଁ କରୁଥିଲି, ସେବା, ସାହିତ୍ୟ ଭଲ ପାଉଥିଲି, ସେଇଟାକୁ ବଜାୟ ରଖିବୁ। ତାଙ୍କର ନାଁରେ ଆଜି ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ କରି କଟକ ବାଇମୁଣ୍ଡି ଆନୁକୂଲ୍ୟରେ ନଳିନୀ ମଣ୍ଡପରେ ଏହି କାର୍ଯ୍ୟକ୍ରମଟି ରଖାହେଇଛି। ଏ କାର୍ଯ୍ୟକ୍ରମ ହେଉଛି ବହିଟା ଲୋକାର୍ପଣ ହେବ, ସମ୍ବର୍ଦ୍ଧନା ଉତ୍ସବ, କବିତା ପାଠ ଉତ୍ସବ କରାଯାଇଛି ଏବଂ ଓଡ଼ିଶାରୁ ପ୍ରାୟ 25ଟା ଜିଲ୍ଲାରୁ କବି କବିତାମାନେ ଆସିଛନ୍ତି। ଆଜି ଲୋକ ସଂଖ୍ୟାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଭାଷା, ସାହିତ୍ୟ, ସଂସ୍କୃତି କେତେ ଆଗକୁ ବଢ଼ିଛି, ଲୋକମାନେ କେତେ ଭଲ ପାଉଛନ୍ତି। ନାଇଁ, ବାର୍ତ୍ତା ଏତିକି ଦେବି, ବହୁ ଅନୁଷ୍ଠାନକୁ ମୁଁ ଯାଇଛି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ହେଇଛି। ସମସ୍ତଙ୍କର ଗୋଟିଏ ମାନେ ପ୍ରଶ୍ନ ଥିଲା ମୋତେ, ଆପଣ କେବେ ଅନୁଷ୍ଠାନ ଗଢ଼ିଛନ୍ତି କି ଆଗକୁ ଗଢ଼ିବେ? ତାଙ୍କରି କଥାକୁ ସମ୍ମାନ କରି ଆଉ ଆଜି ମୁଁ ବାପା ମାଆଙ୍କ ନାଁରେ ଅନୁଷ୍ଠାନ କରି ଏଇ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମଟି ରଖିଛି। ବହୁତ ଯୁବପିଢ଼ି ବି ଆସିଛନ୍ତି। ଏହାକୁ ଆମେ ଆଗକୁ ପ୍ରତି ଗାଁରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଯୋଗାଯୋଗ କରୁଛୁ। ଗାଁରେ କରିବା ଦ୍ୱାରା କିଛି ଯୁବପିଢ଼ି ଆମ ସାହିତ୍ୟ ଅନୁଷ୍ଠାନ ସହ ଜଡ଼ିତ ହେବେ ବା ଆଗକୁ ସାହିତ୍ୟକୁ ସେମାନେ ନେବା ପାଇଁ ଆମେ ଆଶା ରଖିବୁ।
ନମସ୍କାର, ମୁଁ ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ, ସଂଗଠକ। ଶଶଧର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି। ଶଶଧର ପଣ୍ଡା ଓଡ଼ିଶାର ଗୋଟେ ବିଖ୍ୟାତ ନାଁ, ଯିଏ ସାହିତ୍ୟ, ସଂସ୍କୃତି, ସେବା ଏ ତିନିକୁ ନେଇକି ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତା ସହିତ ସେ ଚେଷ୍ଟା କରୁଛନ୍ତି ଗୋଟେ ନୂଆ ପିଢ଼ିର ସାହିତ୍ୟ ସୃଷ୍ଟି ହେବ, ଯେଉଁ ପିଢ଼ିମାନଙ୍କୁ ସମ୍ବର୍ଦ୍ଧନା କଲେ। ସେ ସବୁବେଳେ ଗୋଟେ କଥା କହୁଛନ୍ତି ଯେ କଞ୍ଚା ଗଛରେ ପାଣି ଦେଲେ ସେ ବଢ଼ିବ। ପାଚିଲା ଗଛରେ ପାଣି ଦିଆଯାଉ, ତାଙ୍କର ଅଭିଯୋଗ ନାହିଁ, କିନ୍ତୁ ଗୋଟେ କଞ୍ଚା ଗଛରେ ପାଣି ଦେଲେ ସେ ଗଛଟି ବଢ଼ିବ, ଫଳ ଫୁଲ ଭର୍ତ୍ତି ହେବ ଏବଂ ଏ ସଂସାରରେ ଗୋଟେ ନୂଆ କରି ଠିଆ ହେବ। ତେଣୁ ଗୋଟେ ଗଛକୁ ତିଆରି କରିବା, ଫୁଟେଇବା, ଫଳ ଫୁଲ ପୁଷ୍ପ ଭରା କରିବା ଏ ସହଜ କଥା ନୁହେଁ। ତେଣୁ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ସାକାର ହେଉ। ଆମେ ମଧ୍ୟ ଚେଷ୍ଟା କରୁଛୁ, ତାଙ୍କ ସହିତ ହାତ ବଢ଼େଇଛୁ ଯେ ଓଡ଼ିଶାରେ ଗୋଟେ ନୂଆ ପିଢ଼ି ସାହିତ୍ୟରେ ସୃଷ୍ଟି ହୁଅନ୍ତୁ। ଭାଷା ଆଉ ସାହିତ୍ୟ ଗୋଟେ ପିଢ଼ି ନିହାତି ଆବଶ୍ୟକ, ସାହିତ୍ୟ ଭାଷାକୁ ବଞ୍ଚାଇବା। ସେଥିପାଇଁ ମନ ଫେର, ସେଥିପାଇଁ ଦାୟୀ ହେଉଛୁ ଆମେମାନେ। କାରଣ ସାହିତ୍ୟକୁ ଯେତିକି ଲୋକପ୍ରିୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାହା ସଂଗଠକମାନେ ତିଆରି କରୁନାହାନ୍ତି। ସାହିତ୍ୟ ସଂଗଠକମାନେ ଯଦି ଗୋଟିଏ ପାଦ ଆଗକୁ ଆଗେଇବେ, ତାହେଲେ ସାହିତ୍ୟ ଭଲ ପାଉଥିବା ଆଉ ପାଠକ ଗୋଷ୍ଠୀ ମଧ୍ୟ ଗୋଟିଏ ପାଦ ଆଗକୁ ଆଗେଇବେ। ପାଠକ ଗୋଷ୍ଠୀକୁ ଆଣିବାକୁ ହେଲେ ଯେଉଁ ଯେଉଁ ନୂଆ ନୂଆ ଅଭିଯାନ ଆରମ୍ଭ ହେବା ଦରକାର, ତାହା ହେବା ଦରକାର। ମୁଁ କାହିଁକି ଯେ ଆଈ ମା କାହାଣୀ ପଢ଼ିବି? ମୁଁ ବିଜ୍ଞାନ ଯୁଗରେ ଆଜି ଯଦି ଚନ୍ଦ୍ର ପୃଷ୍ଠକୁ ଗଲାଣି, ମୁଁ ଚନ୍ଦ୍ରକୁ ଜହ୍ନ କହିବା ଛଡ଼ା ମୁଁ ମାମୁଁ କାହିଁକି କହିବି? ଏଇ ଯେଉଁ ପ୍ରଶ୍ନ ଗୋଟେ ନୂଆ ପିଢ଼ି ଭିତରେ ତିଆରି ହେଉଛି, ସେ ପ୍ରଶ୍ନର ଉତ୍ତର ସାହିତ୍ୟ ରହିବା ଦରକାର। ତେଣୁ ବିଜ୍ଞାନକୁ ନେଇ, ଲୋକପ୍ରିୟ ବିଜ୍ଞାନକୁ ନେଇ ଏବଂ କମ୍ପ୍ୟୁଟର ଯୁଗରେ କମ୍ପ୍ୟୁଟରୀକରଣକୁ ନେଇ ସାହିତ୍ୟ ସୃଷ୍ଟି ହେବା ଦରକାର। ଆଜି 2024 ମସିହାର ଯୁବକ ଯେଉଁ ସ୍ୱପ୍ନ ଦେଖେ, ତା ପାଇଁ ପ୍ରେମର ଅର୍ଥ ଯାହା, ସେ ଅର୍ଥକୁ ନେଇ ଯଦି ଅନର୍ଥର ଲେଖା ସାହିତ୍ୟ ଲେଖା ନଯିବ, ତାହେଲେ ସିଏ 80 ମସିହା ସାହିତ୍ୟ ପଢ଼ିବ କାହିଁକି? ତେଣୁ ସାହିତ୍ୟ ପଢ଼ିବା ପାଇଁ ହେଲେ ସାହିତ୍ୟର ଭଙ୍ଗୀ ଆଉ ଲେଖକର ଦୃଷ୍ଟିକୋଣ ବଦଳିବା ଦରକାର।
ପ୍ରସନ୍ନ କୁମାର ସ୍ୱାଇଁ। ମୁଁ ଅଧ୍ୟାପନା କରେ ଏବଂ କବିତା ଲେଖେ। ପ୍ରକୃତରେ ଧନ୍ୟବାଦ ଶଶଧର ଭାଇଙ୍କୁ ମୁଁ ଦେବି। ସେ ପିତାମାତାଙ୍କ ନାଁରେ ଯେଉଁ ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ଗଢ଼ିଛନ୍ତି ଏବଂ ଆଜି ଓଡ଼ିଶାର ପ୍ରାୟ ପାଖାପାଖି ସବୁ ଜିଲ୍ଲାରୁ କବି ସାହିତ୍ୟିକମାନଙ୍କୁ ଏକାଠି କରିଛନ୍ତି, ତାର ମୂଳରେ ଗୋଟେ ଲକ୍ଷ୍ୟ ହେଉଛି ଯେ ଆମେ ପରସ୍ପରକୁ ଚିହ୍ନିବୁ, ପରସ୍ପର ଭାବ ଦିଆ ନିଆ ହେବୁ ଏବଂ ପରସ୍ପରର ବହି କିଏ କ'ଣ ଲେଖିଛନ୍ତି ସେ ସମ୍ପର୍କରେ ଜାଣିବୁ ଏବଂ କବିତା ପଢ଼ିବୁ, ଏକାଠି ହେବୁ। ସାହିତ୍ୟ କଥା ହେଉଛି ଏତିକି, ସହୃଦୟତା ବାଣ୍ଟିବା, ସମ୍ପର୍କ ତିଆରି କରିବା। ଶବ୍ଦରେ ଯେଉଁ କଥା ଗୁଡ଼ାକ ଲେଖା ହେଉଛି ତାକୁ ଯଦି ଆମ ଜୀବନରେ ଆମେ ନ ଫୁଟେଇବା, ଆଜିର ଏ କାର୍ଯ୍ୟକ୍ରମ କେବଳ ଗୋଟେ ମିଳନର ମହାକେନ୍ଦ୍ର ପାଲଟିଛି। ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ଏକାଠି ଖାଉଛନ୍ତି, ଏକାଠି ବସୁଛନ୍ତି, ନିଜ ନିଜର ଠିକଣା ନେଉଛନ୍ତି, ଫୋନ୍ ନମ୍ବର ନେଉଛନ୍ତି। ସେଥିପାଇଁ ମୋତେ ଭଲ ଲାଗୁଛି ଏବଂ ସେଥିପାଇଁ ଏଠିକି ଆସିଛି। ଓଡ଼ିଶାର ଅନେକ କବି ସାହିତ୍ୟିକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଖାଇବା ସମୟରେ ମୁଁ କଥା ହେଇକରି ଭାରି ଖୁସି ଅଛି ଏବଂ ପୁଲକିତ ହେଉଛି। ପ୍ରକୃତରେ ପ୍ରଶ୍ନଟି ଯଦି ମାଟିକୁ ନେଇକରି କରାଯିବ, ମାଟିକୁ ଛାଡ଼ି ଆମେ କେହି, ଆମେ ଆକାଶରେ ଉଡ଼ିପାରିବା, କିନ୍ତୁ ପୁଣି ମାଟିକି ଆସି ବଞ୍ଚିବା ମାଟିରେ, ମାଟିକି ଛାଡ଼ି କେହି ବଞ୍ଚିପାରିବେ ନାହିଁ। ଏ ସୁନା, ରୂପା, ହୀରା, ମୋତି, ମାଣିକ ଇଏ ଆଭରଣ ହେଇପାରେ, ଆଭୂଷଣ ହେଇପାରେ, କିନ୍ତୁ ମାଟି ଆମକୁ ଖାଦ୍ୟ ଦେବ, ମାଟି ଆମକୁ ଫୁଲ ଦେବ, ମାଟି ଆମକୁ ଫଳ ଦେବ, ମାଟି ଆମକୁ ଶସ୍ୟ ଦେବ, ମାଟି ଆମକୁ ଜୀବନ ଦେବ, ମାଟି ଆମକୁ ନିଶ୍ୱାସ ପ୍ରଶ୍ୱାସ ଦେବ। କିନ୍ତୁ ମୁଁ ଯେଉଁ ବହିଟି ଲେଖିଛି ଇଏ ହେଉଛି ରାମାୟଣର ମା ସୀତା, ତାଙ୍କୁ ମାଟି ଝିଅ ବୋଲି କହିଛି। ଏକ ମିଥ୍ କାବ୍ୟ। ରାମାୟଣର ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଆଜିର ଆପଣମାନେ ବୁଝିପାରିଲା ଭଳି, ଯୁବ ସମାଜମାନେ ବୁଝିପାରିଲା ଭଳି ଭାଷାରେ ମୁଁ କବିତାରେ ରାମାୟଣର ସମଗ୍ର ଚରିତ୍ର ଗୁଡ଼ିକୁ, ଯେତେ ଚରିତ୍ର ସେଥିରେ ଅଛନ୍ତି ପାଖାପାଖି ଯେଉଁ ମୁଖ୍ୟ ଚରିତ୍ର ଗୁଡ଼ିକୁ ନେଇକରି ମୁଁ ମାଟି ଝିଅ ମୋର କାବ୍ୟର ପରିକଳ୍ପନା। ଏବଂ ଆଜି ବହୁ ଜାଗାରେ ପାଠକମାନଙ୍କର ତାକୁ ଶ୍ରଦ୍ଧା ମିଳୁଛି ମାଟି ଝିଅକୁ। ଏବଂ ମୁଁ ସେଇ ଯେଉଁ କବିତା ଗୁଡ଼ିକ ଲେଖିଛି, ଏଗୁଡ଼ିକ ଲେଖିଲା ବେଳେ ମୋର ବ୍ୟକ୍ତିଗତ ଗୋଟେ ଆପଣଙ୍କୁ ମୋର ଅନୁଭବ କହୁଛି। ମୁଁ ଅନେକ ତା ପୂର୍ବରୁ ମୋର ଚାରୋଟି ବହି ମୁଁ ଲେଖିସାରିଛି: ଓଠ, ନିଜ ସହ ପାନିପଥ, ପୁରୁଷ ଈଶ୍ୱର, ପ୍ରଣାମ କବି ପ୍ରଣାମ। କିନ୍ତୁ ମାଟି ଝିଅ ଯେଉଁ କବିତା ଗୁଡ଼ିକ ମୁଁ ଲେଖିଲି, ଏହା ପ୍ରଭୁଙ୍କର ଏବଂ ମା ସୀତାଙ୍କର ଅଶେଷ କୃପା, ତାଙ୍କର ଆଶୀର୍ବାଦ ବଳରେ ହିଁ ମୁଁ ଏ କବିତା ଗୁଡ଼ିକ ଲେଖିପାରିଛି। ମୁଁ ତ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ, ଏ ଶବ୍ଦମାନେ, ଏ ଭାବମାନେ କେମିତି ଆସିଲେ। ମୁଁ ସେଇ ମାଆଙ୍କର ପାଦ ତଳେ ମୋର ପ୍ରଣାମ କରୁଛି, ପ୍ରଣିପାତ କରୁଛି। ମୋ ସଂସ୍କୃତି, ମୋ ମାଟି, ମୋ ଭାଷା, ମୋ ସାହିତ୍ୟ, ମୋ ଭାରତ ଏଭଳି ଏକ ମହାକାବ୍ୟ ରଚନା କରିଥିଲା ରାମାୟଣ ମହାଭାରତ, ଯେତେବେଳେ ସମଗ୍ର ପୃଥିବୀରେ ଲୋକମାନେ ଅନ୍ଧାରରେ ଥିଲେ। ମୁଁ ଗର୍ବିତ ଜଣେ ଭାରତୀୟ ଭାବରେ ଏବଂ ବେଶୀ ଗର୍ବିତ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ମୁଁ ସେଇ ବାଲ୍ମୀକିଙ୍କର ବଂଶଧର ଭାବରେ, ଗୋଟେ କବି ଭାବରେ।
ଶ୍ରୀମତୀ ଗୀତାଞ୍ଜଳି ଭୂୟାଁ, ପ୍ରାକ୍ତନ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏହାପରେ ମୁଁ ଜଣେ ସାହିତ୍ୟ ସାଧିକା। ନାଇଁ, ଆଜି ମୁଁ ବି ଏଠି ଏଇ ନଳିନୀ ମଣ୍ଡପରେ ପଦାର୍ପଣ କରିକିରି ବହୁତ ଆନନ୍ଦ ଅନୁଭବ କରୁଛି। ଏହାର ଆୟୋଜକ ଆମର ଶଶଧର ପଣ୍ଡା ମହୋଦୟ, ଆଉ ତାଙ୍କର ଆୟୋଜନ ବହୁତ ଉଚ୍ଚକୋଟୀର ଏବଂ ସେ ସାରା ରାଜ୍ୟରୁ ବିଭିନ୍ନ ବଛା ବଛା ବିଶିଷ୍ଟ କବିମାନଙ୍କୁ ଡାକି ଆଉ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରିଛନ୍ତି ଏବଂ ଯେଉଁମାନେ ମଞ୍ଚାସୀନ ଅତିଥିବୃନ୍ଦ ଅଛନ୍ତି, ସମସ୍ତେ ମଧ୍ୟ ଜଣେ ଜଣେ ବରିଷ୍ଠ ସାହିତ୍ୟ ସାଧକ, ସାହିତ୍ୟିକ। ତେଣୁ ବହୁତ ନିଜକୁ ମୁଁ ଗର୍ବ ଅନୁଭବ କରୁଛି। ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଲ। ଆମେମାନେ ତ ସବୁ ପରିଣତ ବୟସରେ ପାଦ ଦେଇଛୁ, କିନ୍ତୁ ଏଇ ଭାଷା ସାହିତ୍ୟକୁ ବଞ୍ଚାଇବାକୁ ହେଲେ ଯୁବପିଢ଼ିମାନେ ଏଥିରେ ଯୋଗ ଦେବା ନିହାତି ବାଞ୍ଛନୀୟ। କିନ୍ତୁ ମୋ ଅନୁଭବରୁ ମୁଁ କହୁଛି ଯେ ଆମେ ବର୍ତ୍ତମାନ ଯେତେ ସାହିତ୍ୟିକ ବାହାରୁଛନ୍ତି ସହସ୍ର ସଂଖ୍ୟାରେ କବି ଲେଖକ, କିନ୍ତୁ ସେଇ ପୁରାତନ ଯେଉଁ କାଳଜୟୀ କବି ଲେଖକଙ୍କ ଭଳି ଲେଖା ସମସ୍ତଙ୍କର ହେଉନି। କିନ୍ତୁ ତଥାପି ଯାହା ହଉ, ସେମାନଙ୍କର ସାଧନା ଅନବରତ ଜାରି ରହିଛି, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏଥିରେ ଯେଉଁ ଅଗ୍ରଣୀ ସାହିତ୍ୟିକମାନେ ବା ସାହିତ୍ୟପ୍ରେମୀମାନେ ବିଭିନ୍ନ ଅନୁଷ୍ଠାନ କରି ସାହିତ୍ୟିକମାନଙ୍କୁ ଉତ୍ସାହିତ କରି ଯେଉଁ ସମ୍ବର୍ଦ୍ଧନା ଦେଉଛନ୍ତି, କାହିଁକିନା ଜଣେ କବି ବା ଲେଖକ ସେ ତାର ଯେଉଁ ସାହିତ୍ୟ ସାଧନାର ତୁଳନା ନାହିଁ, କିନ୍ତୁ ସେ ତାର ସେମିତି କିଛି ପାରିଶ୍ରମିକ ମୂଲ୍ୟ ପାଏନା। ଖାଲି ଟିକେ ଖୁସି, ସ୍ନେହ ଆଉ ତାଳି ବା ସମର୍ଥନ ବା ପ୍ରେରଣା, ଉତ୍ସାହ ତାକୁ ତାର ଲେଖନୀ ମୂଳକୁ ବଳିଷ୍ଠ କରେ। ତେଣୁ ଇଏ ତ ବର୍ତ୍ତମାନ ଯାହା ଦେଖାଯାଉଛି, ବହୁ ମାନେ ପତ୍ରପତ୍ରିକା ବା ପୁସ୍ତକ ପଢ଼ିବା ପାଇଁ ବି ଆଗାମୀ ଯୁବପିଢ଼ି ପ୍ରସ୍ତୁତ ନୁହନ୍ତି। ନେଟ୍, ସବୁ ନେଟ୍ରେ ମିଳିଯାଉଛି ସେମାନଙ୍କର। କିନ୍ତୁ ମୁଁ ବି ଆପଣଙ୍କ ସହିତ ଏକମତ ଯେ ଆମର ଏଇସବୁ ସାହିତ୍ୟ ସମ୍ମିଳନୀକୁ ଆମେମାନେ ଯେତିକି ସଂଖ୍ୟାରେ ଯୋଗ ଦେଉଛୁ, ଯଦି ଯୁବପିଢ଼ି।
ମାନଙ୍କୁ ତାଙ୍କ ସହିତ ସାମିଲ କରିବେ। ତେଣୁ ଏ ଭାଷା ସାହିତ୍ୟ ବଞ୍ଚି ରହିବ। ଆଉ ଏଇ ମାତା ମା ଉତ୍କଳ ଜନନୀର ଭାଷାକୁ ବା ଉତ୍କଳକୁ ବା ଆମ ଓଡ଼ିଶାକୁ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ବା ଭାଷାକୁ ବଞ୍ଚାଇବା ପାଇଁ ମଧୁବାବୁ, ଫକୀରମୋହନ ସେନାପତି, ଗୋପବନ୍ଧୁ ଯେଉଁ କଷ୍ଟ ସ୍ୱୀକାର କରିଛନ୍ତି, ଯେଉଁ ଆନ୍ଦୋଳନ କରିଛନ୍ତି, ତାଙ୍କ ଜୀବନ ଯୌବନକୁ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କର ସ୍ୱପ୍ନ ବି ସାକାର ହେବ। ଆଉ ନଚେତ୍ ମୋର ଯାହା ଅନୁମାନ ମୁଁ କରୁଛି, ଆଉ ଏଇ ପିଢ଼ି ପରେ ଆସନ୍ତା ଯେଉଁ ଶିଶୁବର୍ଗ ବା ଯୁବପିଢ଼ି ଅଛନ୍ତି, ଯଦି ଭାଷା ପ୍ରତି ତାଙ୍କର ଆଗ୍ରହ ନ ରହେ, ତାହେଲେ ଖାଲି ଏଇ ଯେଉଁ ସବୁ ସମ୍ମିଳନୀ ବା ବିଭିନ୍ନ ପ୍ରକାର ଯେଉଁ ଆୟୋଜନ ଚାଲିଛି, ତାହାର ମୂଲ୍ୟ କିଛି ରହିବନି। ତେଣୁ ବିଶେଷ କରି ସ୍କୁଲମାନଙ୍କରେ ପିଲାମାନଙ୍କୁ, କଲେଜମାନଙ୍କରୁ ପିଲାମାନଙ୍କୁ ବା ସେଠି କିଛି ସମ୍ମିଳନୀ କରି ବା ତାଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି ପ୍ରଚାର ପ୍ରସାର ବା ବିକାଶ କରିବା ଦିଗରେ ସେମାନଙ୍କୁ ଉତ୍ସାହିତ କରିବା, ସ୍କୁଲ କଲେଜ ମାନଙ୍କରେ ବି ସମ୍ମିଳନୀ କରିବା ଆଉ ସେମାନଙ୍କୁ ଏଥିରେ ଟାଣିବା, ସେମାନଙ୍କର ଆଗ୍ରହ କେମିତି ସୃଷ୍ଟି ହେବ ସେଥିପାଇଁ ଆଉ ଧ୍ୟାନ ଦେବା ନିହାତି ଦରକାର।
ମୋଟୁଘର ସାଲେପୁର।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ବର୍ତ୍ତମାନ?
ଭାଷା ସାହିତ୍ୟ ସୁରକ୍ଷା ଦିଗରେ କବିଙ୍କର କଲମ ସବୁବେଳେ ପାଇଁ ଚାଲି ଆସିଥିଲା, ଭବିଷ୍ୟତରେ ଚାଲିବ ମଧ୍ୟ। ଏ ଦିଗରେ ଆମମାନଙ୍କର ପ୍ରୟାସ ଦିନ ରାତି କେବଳ ଭାଷା ସାହିତ୍ୟ ସୁରକ୍ଷା, ଭାଷା ହେଉଛି ଆମ ଭାଷା, ଓଡ଼ିଆ ଭାଷା। ଓଡ଼ିଆ ଭାଷା ହେଉଛି ମାତୃଭାଷାର।
ଯୁବକ ସାହିତ୍ୟିକମାନେ ମତ ଦେଉଛନ୍ତି।
ଈଶ୍ୱରଦତ୍ତ ଜିନିଷ, ଆକୁ ଯିଏ ବଜେଇ ରଖିଛି ସେ ଆଜି ମଧ୍ୟ ପ୍ରତିଷ୍ଠିତ ଅଛି। ଭାଷା ସଂସ୍କୃତି ଗୋଟେ କଳା, ସମସ୍ତେ ସବୁ ଜିନିଷ ପାରିବେନି। ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକ ଥିବା ଲୋକ ମଧ୍ୟ ଲେଖିପାରନ୍ତି ନାହିଁ। ତେଣୁ ଏଠି ଯଦି ଭୀମ ଭୋଇକୁ ଆମେ ଆଣିବା ଉଦାହରଣକୁ, ଭୀମ ଭୋଇଙ୍କର ଶିକ୍ଷାଗତ ଯୋଗ୍ୟତା ସେମିତି ବେଶୀ କିଛି ନଥିଲା, ସେ କିନ୍ତୁ କାଳଜୟୀ ସୃଷ୍ଟି କରିଦେଇଛନ୍ତି। ସେମିତି ବହୁତ ସାହିତ୍ୟିକମାନଙ୍କର ନୀତି ଆଦର୍ଶକୁ ଆମେ ଅନୁପ୍ରାଣିତ ହେଇଛୁ, ଯାହାକୁ କଲମ ଲେଖିବାକୁ ଆମକୁ ବାଧ୍ୟ କରିଛି।
ମୁଁ ହେଉଛି ସୁରେନ୍ଦ୍ର ସାହୁ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
କ'ଣ?
ମୋର ନିଶା ହେଉଛି ସାହିତ୍ୟ, ମୋର ପେସା ହେଉଛି ଆଇନ। ତେଣୁ ମୁଁ ଆଜି ଦୀର୍ଘ 1999 ମସିହାରୁ ମୋ ସାହିତ୍ୟ ଏବଂ କଲଚରାଲର ସମସ୍ତ ପ୍ରୋଗ୍ରାମକୁ ଯାଏ ଏବଂ ସମସ୍ତଙ୍କୁ ଯତ୍ପରୋନାସ୍ତି ସାହାଯ୍ୟ କରି ଆସୁଛି। ସମୟ ଆସିବ, ପୁଣି ତାଙ୍କ ନିଜ ଭୁଲ ସେ ନିଜେ ବୁଝିପାରିବେ। ଏବେ ମୋବାଇଲ ଯୁଗ ହେଇଛି, ଆମେ ବି ଦେଖୁଛୁ ପିଲାମାନେ ସବୁବେଳେ ମୋବାଇଲ ଧରି ବୁଲୁଛନ୍ତି, ସବୁବେଳେ ମୋବାଇଲରେ ମନ ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କ ସହିତ ସେ ସୃଜନଶୀଳତା ଅଛି, ସେମାନେ ଯେଉଁଟାକୁ ସାହିତ୍ୟକୁ ଭଲ ପାଆନ୍ତି, ସେଇଟା ହେଉଛି ଈଶ୍ୱର ଦତ୍ତ, ସେଇଟା ତାଙ୍କର ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦ ଯେଉଁମାନେ ସାହିତ୍ୟିକ ହେବା କଥା ସେ ହେବେ, ସାହିତ୍ୟ ବଞ୍ଚି ରହିବ। ଯେତେ ଯାହା ଚେଷ୍ଟା କଲେ ବି ସାହିତ୍ୟ ବା ଓଡ଼ିଆ ଭାଷା କେବେ ତା'ର ସମୃଦ୍ଧି ତା'ର ଘଟିବ ନିଶ୍ଚୟ।